ପୁରା ପରିବାର ଉପରେ ମାଡ଼ିଗଲା କଣ୍ଟେନର। ବର୍ତ୍ତମାନ ସମୟରେ ଏକ ବଡ଼ ସୂଚନା ସାମ୍ନାକୁ ଆସୁଛି। ତେଲକୋଇ ଜଗମୋହନପୁରରେ ଇଏ ମର୍ମନ୍ତୁଦ ଦୁର୍ଘଟଣା। ପୁରା ପରିବାର, ସ୍ୱାମୀ, ସ୍ତ୍ରୀ ଏବଂ ତାଙ୍କ ଝିଅ ଯିଏକି ଗାଡ଼ିରେ ଯାଉଥିଲେ, ତାଙ୍କ ଉପରେ କଣ୍ଟେନର ମାଡ଼ି ଯାଇଛି। ସକାଳୁ ସକାଳୁ ଇଏ ଅଘଟଣର ଖବର। ଘଟଣାସ୍ଥଳରେ 3 ଜଣଙ୍କର ଜୀବନ ଚାଲିଯାଇଛି। ଝିଅକୁ ସ୍କୁଲ ଛାଡ଼ିବା ପାଇଁ ଦମ୍ପତି ଯାଉଥିଲେ, କିନ୍ତୁ ବାଟରେ କଣ୍ଟେନର ସେମାନଙ୍କ ଉପରେ ଚଢ଼ି ଯାଇଛି। ତେଲକୋଇ ଥାନା 49 ନମ୍ବର ଏନ୍ଏଚ୍ରେ ଏଭଳି ଏକ ମର୍ମନ୍ତୁଦ ଦୁର୍ଘଟଣାର ଖବର ଆସୁଛି। ତେଲକୋଇ ଜଗମୋହନପୁରରେ ମର୍ମନ୍ତୁଦ ଦୁର୍ଘଟଣା। ପୁରା ପରିବାର ଉପରେ କଣ୍ଟେନର ଚଢ଼ି ଯାଇଛି। ସ୍ୱାମୀ, ସ୍ତ୍ରୀ ଏବଂ ଛୋଟିଆ ଝିଅଟିଏ, ତାଙ୍କ ଉପରେ କଣ୍ଟେନର ମାଡ଼ି ଯାଇଛି। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି, କିନ୍ତୁ ଏପର୍ଯ୍ୟନ୍ତ ପୋଲିସ ପହଞ୍ଚି ନଥିବା ନେଇ ଇଏ ବଡ଼ ଅପଡେଟ୍, ବଡ଼ ସୂଚନା ସାମ୍ନାକୁ ଆସୁଛି। 49 ନମ୍ବର ଏନ୍ଏଚ୍ରେ ଦୁର୍ଘଟଣା ଘଟିଛି। ଝିଅକୁ ସ୍କୁଲ ଛାଡ଼ିବା ପାଇଁ ଯାଉଥିଲେ ଦମ୍ପତି, ହଠାତ୍ କଣ୍ଟେନର ଆସୁଛି ଏବଂ ଚଢ଼ି ଯାଉଛି, ଯେଉଁ ଫଳରେ 3 ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହେଉଛି। ସ୍ଥାନୀୟ ଲୋକ ରାସ୍ତା ଅବରୋଧ କରିଛନ୍ତି। ଏପର୍ଯ୍ୟନ୍ତ ପୋଲିସ ଘଟଣାସ୍ଥଳରେ ପହଞ୍ଚି ନାହିଁ। ସ୍ଥିତି ଧୀରେ ଧୀରେ ନିୟନ୍ତ୍ରଣ ବାହାରକୁ ଯାଉଛି। ବିରଞ୍ଚି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ବିରଞ୍ଚି, ଯେଉଁ ଖବରଟି ଆସୁଛି କି କେଉଁଭଳି ଭାବରେ କଣ୍ଟେନର ପୁରା ପରିବାର ଉପରେ ଚଢ଼ି ଯାଇଛି, ସ୍ୱାମୀ, ସ୍ତ୍ରୀ ଏବଂ ଛୋଟ ଝିଅଟିଏ ସ୍କୁଲ ଛାଡ଼ିବା ପାଇଁ ନେଉଥିଲେ ଝିଅକୁ, କିନ୍ତୁ କଣ୍ଟେନର ଚଢ଼ି ଯାଇଛି, ଜୀବନ ଚାଲିଯାଇଛି। ଉତ୍ତେଜନା ଦେଖିବାକୁ ମିଳୁଛି। ପୋଲିସ କିନ୍ତୁ ଏପର୍ଯ୍ୟନ୍ତ ଘଟଣାସ୍ଥଳରେ ପହଞ୍ଚି ନାହିଁ। କ'ଣ ରହୁଛି ଅପଡେଟ୍, ସ୍ଥାନୀୟ ଲୋକ କ'ଣ କହୁଛନ୍ତି?
ଦେଖନ୍ତୁ ସୌମ୍ୟା, ଆଜି ସକାଳୁ ସକାଳୁ ଏବେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଯାଇଛି, ଯାହାକି ଦୁଃଖଦାୟକ। ଯାହା ପ୍ରାଥମିକ ସୂଚନାରୁ ଯାହା ଜଣାପଡ଼ିଛି, ଏ ଦେବଗଡ଼ ଅଞ୍ଚଳର ସ୍ୱାମୀ, ସ୍ତ୍ରୀ ଏବଂ ତାଙ୍କ ଝିଅକୁ ଏକ ବାଇକ୍ ଯୋଗେ ଧରି ସେ କେନ୍ଦୁଝର ଜିଲ୍ଲା ଅନ୍ତରର କୌଣସି ଏକ ସ୍କୁଲକୁ ସେ ଛାଡ଼ି ଝିଅକୁ ପାଠ ପଢିବା ପାଇଁ ନେଇ ଦେଉଥିବା ଅବସ୍ଥାରେ ପଛପଟୁ ଜଗମୋହନପୁର 49 ନମ୍ବର ଜାତୀୟ ପଥ ଜଗମୋହନପୁର ଠାରେ ପଛପଟୁ ବାଇକକୁ ଧକ୍କା ଦେଇଛି ଏବଂ ତାଙ୍କ ଉପରେ କଣ୍ଟେନରଟି ଚଢି ଯାଇଛି। ଯାହା ପାରିପାର୍ଶ୍ୱିକ ଅବସ୍ଥାରୁ ଯାହା ଅନୁଧ୍ୟାନ କରି ଯାହା ଜଣାପଡୁଛି, ତାଙ୍କର ବ୍ୟାଗରେ ସବୁ ଖାଦ୍ୟ ସାମଗ୍ରୀ ଏବଂ ଝିଅର ମଧ୍ୟ ବିଭିନ୍ନ ପ୍ରକାର ବହିପତ୍ର ସବୁ ଆସବାବପତ୍ର ରହିଛି। ତେଣୁ ଏଥିରୁ ଆକଳନ କରାଯାଉଛି ଯେ ସେ ତାଙ୍କର କୌଣସି ଏକ ହଷ୍ଟେଲ କିମ୍ବା କୌଣସି ସ୍କୁଲକୁ ତାଙ୍କ ଝିଅଟିକୁ ନେଇଦେବା ଅବସ୍ଥାରେ ଏବେ ଦୁର୍ଘଟଣା ଘଟିଛି। ଏବଂ ସକାଳୁ ସକାଳୁ ଯେହେତୁ ପାଖାପାଖି 6ଟା 6:30 ଭିତରେ ଘଟଣାଟି ଘଟିଛି, ପୋଲିସ ବର୍ତ୍ତମାନ ସୁଦ୍ଧା ଯଦିଓ ସେତେବେଳେ ପର୍ଯ୍ୟନ୍ତ ପହଞ୍ଚିନଥିଲା, ଏବେ ଯାହା ସୂଚନା ମିଳୁଛି ପୋଲିସ ଏବେ ଘଟଣାସ୍ଥଳକୁ ଗଲାଣି ଏବଂ ସ୍ଥାନୀୟ ଲୋକ ଏହାରି ପ୍ରତିବାଦରେ ରାସ୍ତାରୋକ କରିଛନ୍ତି ଏବଂ କଣ୍ଟେନରଟି ଘଟଣାସ୍ଥଳରୁ ଫେରାର ହେଇଯାଇଛି।
ନିହାତି ଭାବରେ ଏକ ଦୁଃଖଦ ଖବର। ପୁରା ପରିବାର ଉଜୁଡ଼ି ଯାଇଛି। ସ୍ୱାମୀ, ସ୍ତ୍ରୀ ତାଙ୍କ ଛୋଟ ଝିଅକୁ ସ୍କୁଲ ଛାଡ଼ିବା ପାଇଁ ନେଉଥିଲେ, କିନ୍ତୁ କଣ୍ଟେନର ପୁରା ପରିବାର ଉପରେ ଚଢ଼ି ଯାଇଛି, ମୋଟରସାଇକେଲ ଉପରେ ଚଢ଼ି ଯାଇଛି, ଯାହାଫଳରେ 3 ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ଘଟଣାସ୍ଥଳରେ ଚାପା ଉତ୍ତେଜନା ପ୍ରକାଶ ପାଇଛି। ପୋଲିସ ଏବେ ଘଟଣାସ୍ଥଳରେ ଆସି ପହଞ୍ଚିଛି। ଅନ୍ୟପଟେ କଣ୍ଟେନର ଡ୍ରାଇଭର ଜଣକ ଫେରାର ଥିବା ନେଇ ମଧ୍ୟ ରିପୋର୍ଟ ରହୁଛି। ବାଲେଶ୍ୱର ଜିଲ୍ଲା ସୋରରେ ଦୁର୍ଘଟଣା। ଟମାଟୋ ବୋଝେଇ ଗାଡ଼ିକୁ ପଛପଟୁ ଧକ୍କା ଦେଲା ବାଇକ୍। ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ସୋର ଥାନା ଉତ୍ତରେଶ୍ୱର ନିକଟରେ ଇଏ ଦୁର୍ଘଟଣା ଘଟିଛି। ମୃତ ଯୁବକ ହେଉଛି ସୋର ମହଲା ଗାଁର ଜାହିଦ କାଦ୍ରି। ସେ କିଛି ସାଙ୍ଗଙ୍କ ସହିତ କଲେଜ ଛକ ନିକଟରେ ଥିଲା। ଏ ସମୟରେ ଗୋରୁ ଚାଲାଣ ହେଉଥିବା ଖବର ପାଇ ପୋଲିସ ପାଟ୍ରୋଲିଂ କରୁଥିଲା। ପୋଲିସ ଭ୍ୟାନକୁ ଦେଖି ଛତ୍ରଭଙ୍ଗ ଦେଇଥିଲା ଜାହିଦ କାଦ୍ରି। ଏତିକି ବେଳେ ଟମାଟୋ ବୋଝେଇ ଟ୍ରକରେ ପିଟି ହେବା ଯୋଗୁଁ ଜୀବନ ଚାଲିଯାଇଥିଲା। ଆଉ ଏକ ଦୁର୍ଘଟଣାର ଖବର। ଜଣେ ଯୁବକଙ୍କର ଜୀବନ ଚାଲିଯାଉଛି। ବାଇକ୍ରେ ଯାଉଥିଲେ, ପାଟ୍ରୋଲିଂ ବେଳେ ଭ୍ୟାନକୁ ଦେଖି ଛତ୍ରଭଙ୍ଗ ଦେଇଥିଲେ। ବାଲେଶ୍ୱର ସୋରରେ ଇଏ ଦୁର୍ଘଟଣାର ଖବର ସାମ୍ନାକୁ ଆସୁଛି। ଟମାଟୋ ବୋଝେଇ ଗାଡ଼ିକୁ ପଛପଟୁ ଧକ୍କା ଦେଇଛି ବାଇକ୍।